ବେଗୁନିଆପଡା ବ୍ଲକ ସ୍ତରୀୟ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଏକ ସଂଘ ଗଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଶର ଚତୁର୍ଥ ସ୍ତମ୍ଭ ବୋଲାଉଥିବା ସାମ୍ବାଦିକ ଆଜିକା ଦିନରେ ନିରପେକ୍ଷ ଭାବେ କାର୍ଯ୍ୟ କରି ଆଗେଇ ଯାଉଥିବା ବେଳେ ଦିନକୁ ଦିନ ବିଭିନ୍ନ ଘାତ ପ୍ରତିଘାତକୁ ସାମ୍ନା କରିବାକୁ ପଡୁଛି। ତାରି ମଧ୍ୟରେ ନା ରହିଛି ସରକାରୀ ସହାୟତା, ନା ରହିଛି ପ୍ରୋତ୍ସାହନ। ତଥାପି ସେ କାହାରିକୁ ଖାତିର ନ କରି ଆଗେଇ ଚାଲିଛି ତାର କର୍ମପଥରେ। ଏଣୁ ଏହି ସବୁକୁ ଆଖି ଆଗରେ ରଖି କାନ୍ଧକୁ କାନ୍ଧ ମିଳାଇ, ହାତକୁ ହାତ ଧରି ସତ୍ୟ ପଥରେ ଯିବା ପାଇଁ ନିଷ୍ପତ୍ତି ନେଇଛି ବେଗୁନିଆପଡ଼ା ବ୍ଲକ ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକ ସମାଜ। ଆଉ ସେହିପରି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ନିକଟସ୍ଥ ବାବା ଝାଡ଼େଶ୍ୱର ପୀଠରେ ଆଜି ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି ଏକ ଜରୁରୀକାଳୀନ ବୈଠକ। ଏଥିରେ ବ୍ଲକର 14 ଜଣ ସାମ୍ବାଦିକ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି ଏକ ସଂଘ ଗଠନ କରାଯାଇ ବାବା ଶ୍ରୀ ଦଣ୍ଡେଶ୍ୱର ସାମ୍ବାଦିକ ସଂଘ ନାମରେ ନାମକରଣ କରାଯାଇଥିଲା। ତାରି ସାଙ୍ଗକୁ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ସଭାପତି ଭାବେ ସୂର୍ଯ୍ୟନାରାୟଣ ବଡୁ, ଉପସଭାପତି ଭଞ୍ଜକିଶୋର ମହାରଣା, ସମ୍ପାଦକ କୃଷ୍ଣଚନ୍ଦ୍ର ପୋଲାଇ, ସହ ସମ୍ପାଦକ ଏସ୍ ସୀମାଞ୍ଚଳ ଦୋରା ଓ କୋଷାଧ୍ୟକ୍ଷ ଭାବେ ସୁଶାନ୍ତ କୁମାର ପଟ୍ଟନାୟକ ପ୍ରମୁଖ କାର୍ଯ୍ୟଭାର ତୁଲାଇଥିବା ବେଳେ ପୂର୍ବତନ ସଭାପତି ବିଜୟ କୁମାର ନାୟକ, ସାମ୍ବାଦିକ ଦେବାଶିଷ ମହାରଣା, ଭଗବାନ ପାଢ଼ୀ, ଦେବେନ୍ଦ୍ର ମହାରଣା, ବାପୁନି କୁମାର ମାଲୁ, ଟୁକୁନା ପ୍ରଧାନ, ଜଗବନ୍ଧୁ ସାହୁ, ଗୁଲଶନ କର ପ୍ରମୁଖ ଯୋଗଦେଇ ଉଭୟଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରି ଏକତା ରକ୍ଷା କରି ଆଗେଇ ଯିବା ସହ ସମାଜର କଲ୍ୟାଣ ଦିଗରେ କାର୍ଯ୍ୟ କରିବା ନେଇ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। Bureau report, A1 News Odia.in।